ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ମଲ୍ଲିକା ପ୍ରେଗନେଣ୍ଟ ଅଛି ବୋଲି ଜାଣିଲା ପରେ ଅଂଶ ମଲ୍ଲିକାକୁ ଡିଭୋର୍ସ ଦେଇଦବ। ମଲ୍ଲିକା କହେ, ମୁଁ ତ ଏ ସମ୍ପର୍କକୁ ମୋର ସବୁ କିଛି ଦେଇସାରିଛି ମା। ତାପରେ ଅଂଶ କହେ, ମାମା, ମୁଁ ଆଉ କାହାରିକୁ ବି ମୋ ହୃଦୟରେ ରଖିବା ପାଇଁ ପ୍ରସ୍ତୁତ ନୁହେଁ। ତାପରେ ଅଂଶର ମା କହେ, ଏସବୁ ଦେଖି ମୁଁ ଆଦୌ ସହିପାରୁନି। ଯଦି ପାରୁଛ ଏ ସମ୍ପର୍କକୁ ଆଗକୁ ବଢାଅ, ନହେଲେ ଦି ଜଣ ପରସ୍ପରକୁ ଡିଭୋର୍ସ ଦେଇଦିଅ। ତାପରେ ଡିଭୋର୍ସ କଥା ଶୁଣି ମଲ୍ଲିକା ଶକ୍ ହେଇଯାଏ। ଆଉ ଗୋଟେ ସିନ୍ରେ ଶାଲିନୀ ଝିଲମିଲକୁ ପୂଜା ଥାଳି ନେଇ ବନ୍ଦାଉଥାଏ ଓ ବନ୍ଦେଇ ସାରିଲା ପରେ ଅଂଶର ମା ଝିଲମିଲକୁ କହେ, ତୁ ଆମକୁ ବହୁତ ବଡ ଖୁସି ଖବର ଦେଇଛୁ, ସେ ଖୁସିରେ ମିଠା ଖା। ତାପରେ ଅଂଶର ବାପା କହନ୍ତି, ଶାଲିନୀ, ପୁନିତ ଆସିବା ପୂର୍ବରୁ ତମେ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଅ। ଠିକ ସେତେବେଳେ ପୁନିତ ଘରକୁ ଆସୁଥାଏ ଓ ଘର ଲୋକଙ୍କ କଥା ଶୁଣି ସାରିଲା ପରେ ପୁନିତ କହେ, ଆପଏଣ୍ଟମେଣ୍ଟ? ତାପରେ ପୁନିତ ପଚାରେ, କିଏ ଡକ୍ଟରଙ୍କ ସହିତ ଦେଖା କରିବାକୁ ଯିବ? ତାପରେ ଅଂଶର ବାପା ପୁନିତକୁ କହନ୍ତି, କଂଗ୍ରାଚୁଲେସନ ପୁନିତ, ତୁ ଏବେ ବାପା ହବାକୁ ଯାଉଛୁ। ତାପରେ ପୁନିତ ନିଜେ ବାପା ହବା କଥା ଶୁଣି ଶକ୍ ହେଇଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଅଂଶ ମଲ୍ଲିକାକୁ ଡିଭୋର୍ସ ଦେଇଦବ? ହଁ ନା ନାହିଁ କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।